ଜୟ ଜଗନ୍ନାଥ। ନମସ୍କାର, ମୁଁ ମମତା ପାଣି। ମୋ ସାହିତ୍ୟ ଦିଦି ୟୁଟ୍ୟୁବ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ସମୋଚ୍ଚାରିତ ଶବ୍ଦ ଆମେ ପଢୁଥିଲେ। ଗତ କ୍ଲାସରେ ଆମେ 22 ନମ୍ବର ଯାଏ ପଢିଛନ୍ତି। ଆଜି ଆମେ 23 ନମ୍ବରଠୁ ଆରମ୍ଭ କରିବା। ପିଲେ, ଏ ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି ଯେ ମୁଁ ଆଗରୁ ଥରେ କହିଥିଲି, ଯାହା ମୁଁ ପଢ଼ଉଛି ଯଦି ତୁମର ବୁଝିବାରେ କିଛି ଅସୁବିଧା ହେଉଥାଏ ତେବେ ମୋତେ କହିଲେ ମୁଁ ତାକୁ ପୁଣି ଥରେ ବୁଝେଇଦେବି। ଠିକ ଅଛି? ତାହେଲେ ଏବେ ଆମେ 23 ନମ୍ବରଠୁ ପଢିବା। ଦେଖ, 23 ନମ୍ବର, ନୀତି। ନୀତି, ନରେ ହର୍ଷଇ ତରେ ହର୍ଷଇ, ନୀତି। ନୀତି ମାନେ ପ୍ରତିଦିନ ବା ପ୍ରତ୍ୟହ, ସବୁଦିନ ହେଲା। ମୁଁ ନୀତି ସକାଳ 5ଟାରେ ଶଯ୍ୟା ତ୍ୟାଗ କରେ। ତା ଅର୍ଥ ମୁଁ ପ୍ରତିଦିନ ସକାଳ 5ଟାରେ ଶଯ୍ୟା ତ୍ୟାଗ କରେ। ତା ପରଟା ଦେଖ, ନ ଦୀର୍ଘଇ ନି ତରେ ହର୍ଷଇ ତି, ନୀତି। ନୀତି ମାନେ ନିୟମ ବା ବିଧାନ। ପ୍ରଥମ ବାକ୍ୟ ଦେଖ, ଏଠି ମୁଁ ଦିଟା ବାକ୍ୟ ଲେଖିଛି। ପ୍ରଥମ ବାକ୍ୟ ଦେଖ, ଆଜି ଶ୍ରୀ ଜଗନ୍ନାଥଙ୍କର ଦ୍ୱାର ଫିଟା ନୀତି 1 ଘଣ୍ଟା ବିଳମ୍ବରେ ସମ୍ପନ୍ନ ହେଲା। ଆଉ ଗୋଟେ ବାକ୍ୟ ଦେଖ, ଛୋଟ ବାକ୍ୟଟେ, ଚାଣକ୍ୟ ଅନେକ ନୀତି ଶ୍ଲୋକ ଲେଖିଥିଲେ। 24 ନମ୍ବର ଦେଖ, ନିଧନ। ପିଲେ, 24 ନମ୍ବରଟା ହଉଛି ପ୍ରାୟ ସମୋଚ୍ଚାରିତ ଶବ୍ଦ। ଏଠି ଉଚ୍ଚାରଣ ଟିକେ ଏପଟ ସେପଟ ହବ। 23 ନମ୍ବରଟା ଯେମିତି ନୀତି ନୀତି ଉଚ୍ଚାରଣ ପୁରା ସମାନ ହଉଛି, 24 ନମ୍ବରରେ ଗୋଟେ ଅଛି ନିଧନ ଆଉ ଗୋଟେ ଅଛି ନିର୍ଧନ। ପ୍ରାୟ ସମୋଚ୍ଚାରିତ ଶବ୍ଦରେ ଯିବ। ନିଧନ ମାନେ ବିନାଶ ବା ମୃତ୍ୟୁ। ଅଭିମନ୍ୟୁର ନିଧନ ପାଇଁ ଦ୍ରୋଣାଚାର୍ଯ୍ୟ ବ୍ୟୂହ ରଚନା କରିଥିଲେ। ସେଇଠି ଆଉ ଗୋଟେ ବାକ୍ୟ ମୁଁ ଲେଖିଛି, ରାବଣର ନିଧନ ପରେ ବିଭୀଷଣ ଲଙ୍କାରେ ରାଜା ହେଲେ। ନିଧନ ପରେ ଦେଖ ନିର୍ଧନ, ନରେ ହର୍ଷଇ ଦ୍ୱିତୀୟ ଧରେ ରେ ନ, ନିର୍ଧନ। ନିର୍ଧନ ମାନେ ଧନହୀନ, ଯାହା ପାଖରେ ଧନ ନାହିଁ। ଆଜିକାଲିର ଦୁନିଆରେ ନିର୍ଧନ ବ୍ୟକ୍ତି ସବୁ ସ୍ଥାନରେ ଅବହେଳିତ ହୁଏ। 25 ନମ୍ବର ଦେଖ, ପରି ପରି, ପରେ ପ ରରେ ହର୍ଷଇ ରି, ପରି। ପରି ମାନେ ତୁଲ୍ୟ। ଝିଅଟିର ମୁହଁ ଠିକ ତା ମା ପରି ହେଇଛି, ତା ମା ମୁହଁ ସହିତ ସମାନ। ପ ରରେ ଦୀର୍ଘ ଇ ପରି, ପରି ମାନେ ଅପ୍ସରା। ତମେ ଛୁଆଦିନେ କେତେ ପରି କାହାଣୀ ଶୁଣିଥିବ। ତୁମର କଥା ଗୁଡ଼ିକ ପରି ରାଇଜର କାହାଣୀ ପରି ଲାଗୁଛି। 26 ନମ୍ବର ଦେଖ, ପୂତ, ପରେ ହର୍ଷଉ ତ, ପୂତ। ପୂତ ମାନେ ପୁତ୍ର। ଭଗବାନ ଶ୍ରୀକୃଷ୍ଣଙ୍କୁ ପୂତ ଭାବେ ପାଇ ନନ୍ଦ ରାଜା ଧନ୍ୟ ହୋଇଥିଲେ। ପରେ ଦୀର୍ଘ ତ, ପୂତ। ପୂତ ମାନେ ପବିତ୍ର। ପରେ ହର୍ଷଉ ପୂତ ମାନେ ପୁତ୍ର, ପରେ ଦୀର୍ଘ ପୂତ ମାନେ ପବିତ୍ର। ଗଙ୍ଗା ନଦୀର ପୂତ ଜଳରେ ସ୍ନାନ କଲେ ଦେହ ପବିତ୍ର ହୁଏ। 27 ନମ୍ବର ଦେଖ, ପ୍ରସ୍ତ। ପ୍ରସ୍ତ ମାନେ ସ୍ତର। ଧାତବ ପଦାର୍ଥ ଗୁଡ଼ିକ ମାଟି ତଳେ ପ୍ରସ୍ତ ପ୍ରସ୍ତ ହୋଇ ରହିଥାନ୍ତି, ମାନେ ସ୍ତର ସ୍ତର ହେଇକି ତା ତା ଉପରେ ଗୋଟେ ଗୋଟେ ସ୍ତର।
ହେଇକିରି ରହିଥାନ୍ତି। ତାପରଟା ହଉଛି ପ୍ରସ୍ଥ। ଏଟା ପ୍ରସ୍ତ, ଏଟା ପ୍ରସ୍ଥ। ପ୍ରସ୍ଥ ମାନେ ଓସାର। ଆମ ବିଦ୍ୟାଳୟର ଖେଳ ପଡ଼ିଆଟିର ଲମ୍ବ ଓ ପ୍ରସ୍ଥ ପ୍ରାୟ ସମାନ। ପିଲା ଦେଖ 28 ନମ୍ବର, ଏ ଶବ୍ଦ ମଧ୍ୟ ପ୍ରାୟ ସମୋଚ୍ଚାରିତ ଶବ୍ଦ। ପରିଚ୍ଛେଦ, ପରିଚ୍ଛଦ। ପରେ ହର୍ଷେଇ ଦ୍ୱିତୀୟ ଛରେ ଏକାର୍ଦ, ପରିଚ୍ଛେଦ ମାନେ ଅଧ୍ୟାୟ। ଗବେଷଣା ନିବନ୍ଧ ବିଭିନ୍ନ ପରିଚ୍ଛେଦରେ ବିଭକ୍ତ ହୋଇ ପ୍ରସ୍ତୁତ ହୋଇଥାଏ, ଭାଗ ଭାଗ ହେଇଥାଏ, ଗୋଟେ ଗୋଟେ ଅଧ୍ୟାୟ ଗୋଟେ ଗୋଟେ ଭାଗ। ତାପରଟା ହଉଛି ପରିଚ୍ଛଦ। ପରିଚ୍ଛଦ ମାନେ ପୋଷାକ। କେବଳ ପରିଚ୍ଛଦରୁ ବ୍ୟକ୍ତିର ବ୍ୟକ୍ତିତ୍ୱ ଜଣା ପଡେ ନାହିଁ। ମାନେ ଆମେ ଯଦି ଏକଦମ ଭଲ ପୋଷାକ ପିନ୍ଧିକିରି ବାହାରକୁ ବାହାରି ଯିବା, ଆମର ବ୍ୟକ୍ତିତ୍ୱ ସେଠି ଜଣା ପଡିବନି। ଆମ ସହିତ କଥାବାର୍ତ୍ତା ହେଲେ ହିଁ ଆମର ବ୍ୟକ୍ତିତ୍ୱ ଜଣା ପଡିବ। ଆମ ଚାଲି ଚଳନ କଥାବାର୍ତ୍ତା ଦେଖିଲେ ହିଁ ଆମର ବ୍ୟକ୍ତିତ୍ୱ ଜଣା ପଡିବ। ଖାଲି ସୁନ୍ଦର ଡ୍ରେସ୍ ପିନ୍ଧିକି ବାହାରକୁ ବାହାରିଗଲେ ବ୍ୟକ୍ତିତ୍ୱ ଠିକ ଭାବରେ ଜଣା ପଡେ ନାହିଁ। 29 ନମ୍ବର ଦେଖ, ପ୍ରସାଦ। ଏଇଟା ମଧ୍ୟ ପ୍ରାୟ ସମୋଚ୍ଚାରିତ ଶବ୍ଦ ଭିତରେ ଯିବ। ପ୍ରସାଦ, ପ୍ରାସାଦ। ପ୍ରସାଦ, ପ୍ରସାଦ ମାନେ ଭୋଗ, ପ୍ରସାଦ ମାନେ ଅନୁକମ୍ପା ବା ଦୟା ବି ହେଇପାରିବ। ତେଣୁ ଏ ଦିଟା ଯାକ ଶବ୍ଦରେ ମୁଁ ଦିଟା ବାକ୍ୟ ଲେଖିଛି। ପ୍ରଥମଟା ଦେଖ, ଭୋଗ। ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ମହାପ୍ରସାଦ ନାମରେ ଜଗତ ବିଖ୍ୟାତ। ଆମେ ଜଗନ୍ନାଥଙ୍କର ଭୋଗକୁ ଖାଲି ପ୍ରସାଦ କହୁନା, ମହାପ୍ରସାଦ ବୋଲି କହୁ। ଏଇଟା ଦେଖିବା, ଅନୁକମ୍ପା ବା ଦୟା। ସୁରେଶ ବାବୁଙ୍କ ପ୍ରସାଦରୁ ମୋ ପୁଅଟି ଚାକିରି ଖଣ୍ଡିଏ ପାଇଲା। ଦିଟା ଶବ୍ଦ ପାଇଁ ଦିଟା ବାକ୍ୟ ମୁଁ ଲେଖିଛି। ତାପରଟା ଦେଖ, ପ୍ରାସାଦ। ପ୍ରାସାଦ ମାନେ ଅଟ୍ଟାଳିକା ବା ବଡ ବଡ କୋଠା ଘରକୁ ପ୍ରାସାଦ କୁହାଯାଏ। ଅତୀତର ଅନେକ ରାଜପ୍ରାସାଦ ଏବେ ନଷ୍ଟ ହେବାକୁ ବସିଲାଣି। କାହିଁକି ନା ତାର ରକ୍ଷଣାବେକ୍ଷଣ ଠିକ ଭାବରେ ହେଇପାରୁନି। ଅନେକ ରାଜପ୍ରାସାଦ ନଷ୍ଟ ହେଲାଣି। 30 ନମ୍ବର ଦେଖ, ବାଳିଶ। ବାଳିଶ, ଳରେ ହର୍ଷଇ ତାଲବେଶ, ବାଳିଶ। ବାଳିଶ ମାନେ ମୂର୍ଖ, ନିର୍ବୋଧ। ସମାଜରେ ବାଳିଶ ମାନେ ସର୍ବଦା ଉପହସିତ ହୋଇଥାନ୍ତି। ଲୋକେ ତାଙ୍କୁ ଥଟ୍ଟା କରନ୍ତି, ଉପହାସ କରନ୍ତି। ତାପର ବାଳିଶ ଦେଖ, ଳରେ ଦୀର୍ଘଇ ତାଲବେଶ, ବାଳିଶ ମାନେ ନାରୀ ରତ୍ନ। ଉପେନ୍ଦ୍ର ଭଞ୍ଜ ବାଳିଶ ମାନଙ୍କୁ ନେଇ ଅନେକ କାବ୍ୟ ରଚନା କରିଛନ୍ତି। 31 ନମ୍ବର ପିଲେ ଦେଖ, ବିଷ। ବିଷ, ବରେ ହର୍ଷଇ ଦନ୍ତେଶ, ବିଷ ମାନେ ମୃଣାଳ ବା ପଦ୍ମନାଡ଼। ପଦ୍ମ ଫୁଲର ଯୋଉ ନାଡ଼ଟାକୁ କୁହନ୍ତି ବିଷ। ହଂସ ମାନେ ପଦ୍ମବନରେ ବିଚରଣ କରି ବିଷ ଭକ୍ଷଣ କରନ୍ତି। ସେମାନେ ପଦ୍ମନାଡ଼ ଖାଆନ୍ତି। ଆଉ ସେ ଯୋଉ ପୋଖରୀରେ ପଦ୍ମ ଭର୍ତ୍ତି ହେଇକିରି ଫୁଟିଥାଏ, ତାକୁ ପଦ୍ମବନ କୁହାଯାଏ। ବରେ ହର୍ଷଇ ମୁଦ୍ନେଶ, ବିଷ। ବିଷ ମାନେ ଜହର, ଯୋଉଟାକୁ ତମେ ଇଂଲିଶରେ କୁହ ପଏଜନ। ସମୁଦ୍ର ମନ୍ଥନରୁ ମିଳିଥିବା ବିଷକୁ ଶିବ ପାନ କରିଥିଲେ। ଏକଥା ତମେ ସମସ୍ତେ ଜାଣିଛ। 32 ନମ୍ବର ଦେଖ, ବଳି। ବଳରେ ହର୍ଷଇ ବଳି। ତାର ଅର୍ଥ ହଉଛି ଯଜ୍ଞାଦି ଉପଲକ୍ଷେ ହନ୍ତବ୍ୟ ପ୍ରାଣୀ। ଯଜ୍ଞରେ ଯୋଉ ପ୍ରାଣୀକୁ ବଳି ଦିଆଯାଏ ସେଇ କଥା ହିଁ କୁହାହଉଛି। ବର୍ତ୍ତମାନ ବଳି ପ୍ରଥାର ଉଚ୍ଛେଦ ପାଇଁ ସରକାର ଅନେକ ଚେଷ୍ଟା କରୁଛନ୍ତି। ବଳିକୁ ବନ୍ଦ କରିଦେବା ପାଇଁ ସରକାର ବହୁତ ଚେଷ୍ଟା କରୁଛନ୍ତି। ବଳରେ ଦୀର୍ଘଇ ବଳି। ବଳି ମାନେ ବଳଶାଳୀ, ଯିଏ ଅଧିକ ବଳବାନ ତାକୁ ମଧ୍ୟ ବଳି କୁହାଯାଏ, କିନ୍ତୁ ଳରେ ଦୀର୍ଘଇ। ଦ୍ୱିତୀୟ ପାଣ୍ଡବ ମହାବଳୀ ଭୀମସେନ ଗଦା ଯୁଦ୍ଧରେ ଅଜେୟ ଥିଲେ। ଦ୍ୱିତୀୟ ପାଣ୍ଡବ ଖୁବ ବଳଶାଳୀ ଥିଲେ ଏବଂ ସେ ଗଦା ଯୁଦ୍ଧରେ ଅଜେୟ ଥିଲେ, ତାଙ୍କୁ କେହି ପରାସ୍ତ କରିପାରୁ ନଥିଲେ। 33 ନମ୍ବର ପିଲେ, ବଧ ବଦ୍ଧ, ବଧ, ବଧ ମାନେ ହତ୍ୟା। ଶ୍ରୀ ରାମଚନ୍ଦ୍ର ବାଳିକୁ ବଧ କରିଥିଲେ କି ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଯାହା ତମେ ଲେଖିପାରିବ। ଆଉ ଗୋଟେ ହେଲା ବ ଦ୍ୱିତୀୟ ଧ, ବଦ୍ଧ, ବଦ୍ଧ ମାନେ ହେଲା ବନ୍ଧା। ଭୀଷ୍ମ ବିବାହ ନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଥିଲେ, ଅର୍ଥାତ୍ ପ୍ରତିଜ୍ଞାରେ ସେ ବନ୍ଧା ଥିଲେ। ପିଲେ, ଆଜି ଏଇଠି 33 ନମ୍ବରରେ ଏଇ ଭାଗଟି ଆମର ସରିଲା। ଏଇଟା ଥିଲା ସମୋଚ୍ଚାରିତ ଶବ୍ଦର ତୃତୀୟ ଭାଗ। ଏଥିରେ ମଧ୍ୟ 11ଟି ଶବ୍ଦ ମୁଁ ଲେଖିଛି, ତେଣୁ ତମକୁ ପଢ଼ିକିରି ମନେ ରଖିବାକୁ ବିଶେଷ କିଛି ସମୟ ଲାଗିବ ନାହିଁ। ଆଜି ତୁମର ପ୍ରିଲିମର ରେଜଲ୍ଟ ବାହାରି ଯାଇଛି, ତମ ଭିତରୁ ଅନେକ କ୍ୱାଲିଫାଏ କରିଥିବ, ତେଣୁ ସେମାନେ ମେନ୍ ପାଇଁ ପ୍ରିପେୟାର ହବ। ତେଣୁ ଆଜିଠୁ ଟିକେ ମନ ଦେଇକିରି ପଢ଼ିକିରି ପାଠଟିକୁ ନିଜ ଆୟତ୍ତ ଭିତରେ ରଖ, ଠିକ ଅଛି? ଯଦି ଭିଡ଼ିଓଟି ତମକୁ ପସନ୍ଦ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।